କ୍ଷୁଦ୍ର ଚଳଚ୍ଚିତ୍ର, ସର୍ଟ ଫିଲ୍ମ ଆଜିକାଲି ଟ୍ରେଣ୍ଡ ହେଇଛି। ଛୋଟ ସମୟ ଅବଧି, କିନ୍ତୁ ବହୁତ କଥା ତା ଭିତରେ କହିହେବ। ମୁଁ ଇଏ ସୁନାଦେବୀ ଆମର ଯେଉଁ ପ୍ରଡ଼କ୍ସନ୍ସ ହାଉସ୍, ସିଏ କରିବାକୁ ଚେଷ୍ଟା କରିଛନ୍ତି। ୟାରି ଭିତରେ ଆଜିକାର ଯୁବ ସମାଜର ଯେଉଁ ଲାଗିକିରି ରହୁଛି ଗୋଟେ କଥା, ସେଇଟା ହେଉଛି ଏଇ ଯେଉଁ ମଡ଼ର୍ଣ୍ଣ ଗ୍ୟାଜେଟ୍ସ, ଏଇ ଯେଉଁ ମୋବାଇଲ ବା ଏନି ଗ୍ୟାଜେଟ୍ସ, ସିଏ ଯେତିକି ଉପକାର କରୁଛି ସେତିକି ଅପକାର କରୁଛି। ଏଇ କଥାଟା ଗୋଟେ ଛୋଟିଆ ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ଜଣାଇବା ପାଇଁ ଚାହିଁଛି ଏ ପ୍ରଡ଼କ୍ସନ୍ ହାଉସ୍। ଏଥିରେ ମୁଁ ଅଭିନୟ କରିଛି ସେଇ ବାପା ଅଭିନୟରେ, ଝିଅ ଅଛି ଏବଂ ମୋର ଗୋଟେ ପରିବାର ଅଛି, ସ୍ତ୍ରୀ ଅଛି। ଏବଂ ତାରି ଭିତରେ କ'ଣ ଅସୁବିଧା ହେଉଛି ଏବଂ ଅତି ଭଲ ପାଇବାର ନିଦର୍ଶନ ଫଳରେ ଗୋଟେ ମୋବାଇଲ ସେ ମାଗିଲା, ମୁଁ ଦେଲି। ଆଉ ଆଜିକାର ସେ ମୋବାଇଲର ୟୁଜ୍ କି ମିସୟୁଜ୍, ତାହା ଦେଖିଲେ ଲୋକମାନେ ସହଜରେ ଜାଣିପାରିବେ। ୟାରି ଉପରେ ସିନେମାଟି ହେଇଛି, କ୍ଷୁଦ୍ର ଚଳଚ୍ଚିତ୍ର, କିନ୍ତୁ ବହୁତ।
ସିନେମାଟା ଯେଉଁ ହେଇଛି ପରୀର କେକ୍, ଏଇଟା ମାନେ ସୋସାଇଟିକୁ କ'ଣ ମେସେଜ ଯିବ?
ଯିବ ଯେ ସାଇନ୍ସ ଯେତିକି ଡେଭଲପ୍ କରିକି ଆମକୁ ଦେଇଛି କମ୍ଫର୍ଟେବୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ତା'ର ୟୁଜ୍ କରିବା ଉଚିତ। ତା ଆଗରେ ଗୋଟେ ମିସ୍ ଲଗେଇକିରି ମିସୟୁଜ୍ କରିବା ଉଚିତ। ତେଣୁ ଏଇ ଶିକ୍ଷାଟି ବହୁତ ଷ୍ଟ୍ରଙ୍ଗ ଭାବରେ ଅଛି। ତେଣୁ ସମସ୍ତେ ଟିକିଏ ଦେଖିବା ଉଚିତ, ଟିକେ ଜାଣିବା ଉଚିତ। ବ୍ୟବହାର କରନ୍ତୁ, କିନ୍ତୁ ଦେଖିକିରି ବ୍ୟବହାର କରନ୍ତୁ, ଯେମିତି ନିଜ ଜୀବନ ସେଥିରେ ନଯାଉ। ଜୀବନ ଠାରୁ ତ ବଡ଼ କିଛି ନୁହେଁ।
କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଯୋଜକ ଭାଇ।
କ'ଣ କହିବେ, ଫିଲ୍ମ
ଶୁଣନ୍ତୁ, ଆମେ ଗୋଟେ ଛୋଟ ଛୋଟ କଥାକୁ ନେଇ ଯେଉଁ ଆଜିକାଲି ସମାଜରେ ବାପା ମା' ମାନେ ପିଲାଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି କିମ୍ବା ଆତ୍ମହରା ହେଇକି ପିଲାଙ୍କ ଉପରେ କି ଯେକୌଣସି ଜିନିଷ ହଉ, ଗାଡ଼ି ହଉ, ଯେଉଁ ଅତ୍ୟାଧୁନିକ ଜିନିଷ ଯେହେତୁ ପ୍ରେଜେଣ୍ଟ କରିଦେଉଛନ୍ତି, ତାକୁ ସେ ଦୁର୍ବ୍ୟବହାର କରୁଛନ୍ତି ବାହାରେ। ତାରି ଉପରେ ଗୋଟେ ପରୀର କେକ୍ ସିନେମାଟା ହେଇଛି। ଆମେ ଆଶା ରଖୁଛୁ ଯେ ଏଇ ଛୋଟିଆ କ୍ଷୁଦ୍ର ଚଳଚ୍ଚିତ୍ର ହେଲେ ବି ଦର୍ଶକଙ୍କ ହୃଦୟ ଛୁଇଁବ ବୋଲି ଆଶା ରଖୁଛୁ।
ଫିଲ୍ମର ବିଶେଷତ୍ୱ କ'ଣ?
ବିଶେଷତ୍ୱ ହେଲା ସମାଜ ଗୋଟେ ଭଲ ଦିଗଦର୍ଶନ ବାର୍ତ୍ତା ହଉ ବା ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବାଟା ହେଲା ମୁଖ୍ୟ।
ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ ଏଇ ପରୀର କେକ୍ ଫିଲ୍ମକୁ ନେଇକି କ'ଣ କହିବେ?
ଦର୍ଶକମାନେ, ମୁଁ କହିବି ଯେ ଯେଉଁ ଆମର ଆଗକୁ ସେ ୟୁଟ୍ୟୁବରେ ଆସୁ କିମ୍ବା ଟେଲିଭିଜନ ଆସୁ, ଯେଉଁଥିରେ ଆସୁ, ତାକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଯେହେତୁ ଆମେ ଓଡ଼ିଆ କଳାକାର ହୁଅନ୍ତୁ କିମ୍ବା ଓଡ଼ିଆର ଯେତେ ଶିଳ୍ପ ହଉ, ଯେଉଁମାନେ କ୍ଷେତ୍ରରେ।
ମ୍ୟାଡ଼ାମ୍, କ'ଣ କହିବେ, ଶୁଭମୁକ୍ତି ହେଇଛି ଆଜି ପରୀର କେକ୍?
ହଁ, ନମସ୍କାର, ମୁଁ ମମତା ଦାସ। ଆଜି ଆମର ଗୋଟେ ସର୍ଟ ମୁଭି ପରୀର କେକ୍ ମାନେ ଇଏ ହେଉଛି, ସ୍କ୍ରିନିଂ ହେଉଛି ଆଉ ସୁନାଦେଇ ପ୍ରଡ଼କ୍ସନ୍ ହାଉସ୍ ତରଫରୁ। ଆଉ ଏଥିରେ ଆମେ ଗୋଟେ ମୁଁ ଗୋଟେ ମଦର ଭୂମିକା କରିଛି। ଆଉ ଆଜିକାଲିର ଯେଉଁ ୟଙ୍ଗ ମାସ୍ କେମିତି ରାସ୍ତାରେ ଭୁଲ ରାସ୍ତାକୁ ଯାଉଛନ୍ତି, ଫୋନ୍ ବିନା ବଞ୍ଚି ପାରୁନାହାନ୍ତି। ମାନେ ଫୋନ୍ ହେଉଛି ତାଙ୍କ ପାଇଁ ଗୋଟେ ମା' ବାପାଠୁ ବି ଅଧିକା ଇମ୍ପୋର୍ଟାନ୍ସ। ମାନେ ସେମାନେ ଭାବୁଛନ୍ତି ବିନା ଫୋନ୍ରେ ଆମ ଲାଇଫ୍ ନାହିଁ। ତ ତା ଉପରେ ଆମେ ଗୋଟେ ଦେଖେଇଛୁ ଯେ କେମିତି ଗୋଟେ ଫୋନ୍ ପାଇଁ ଗୋଟେ ଛୁଆର ଜୀବନ ଚାଲିଯାଉଛି। ସେଇ ଚଳଚ୍ଚିତ୍ର ମାଧ୍ୟମରେ ଆମେମାନେ ଆପଣଙ୍କୁ ସଚେତନ ପାଇଁ କରିଛୁ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ଆଜିକାଲି ମୁଁ ବି ଚାହୁଁଛି ଯେ ୟଙ୍ଗ ମାସ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ କି ବାପା ମାଆଙ୍କର କଥା ଟିକେ ଶୁଣ ଆଉ ଫିଜିକାଲ୍ ଆକ୍ଟିଭିଟିସ୍ କର ଆଉ ଷ୍ଟଡ଼ି ମଷ୍ଟ କର। ଏ ଯେଉଁ ଫଟୋ ଉଠେଇବା, ରୋଡ଼ ଉପରେ ରିଲ୍ସ ବନେଇବା, ଇନଷ୍ଟା, ଫେସବୁକ୍ କର, ଗୋଟେ ଲିମିଟ୍ରେ କର। ଏମିତି ନାହିଁ କି ହାଇୱେ ଉପରେ କର କି କେଉଁ ଗୋଟେ ଛାତ ଉପରେ ଚଢ଼ିକି କରିବା। ଏଇ ଯାକ ସବୁ ବ୍ୟାଡ଼୍ ଇମ୍ପାକ୍ଟ କରୁଛି। କାହିଁକିନା ଦେଖନ୍ତୁ, ବାପା ମା' ବହୁତ କଷ୍ଟରେ ଗୋଟେ ଦୁଇଟା ଛୁଆ ଜନ୍ମ କରିଥାଉଛନ୍ତି। ସେମାନଙ୍କ ଆଶା ଥାଏ ଯେ ଆମ ପିଲା ଆମ ବୁଢ଼ାବୁଢ଼ୀ ସମୟରେ ଗୋଟେ ସାହାରା ହେବ। ତ ସେ ସାହାରାଟା ଛିନି ଯାଉଛି, ଯେଉଁଟା ଆପଣମାନେ ଜାଣିପାରିବେନି। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ ଖୁସି ଜିନିଷ ଯେ ଆମେ ଇନଷ୍ଟାରେ ଫଟୋ ପୋଷ୍ଟ କରିଦେଲୁ, ଆମକୁ ଏତେ ଲାଇକ୍ ଆସିଲା, ଏତେ ସବସ୍କ୍ରାଇବ୍ ଆସିଲା। ଏଇଟା ଠିକ୍ କଥା ନୁହଁ। ଏଇଟା ଏକ୍ଜାକ୍ଟଲି ଆପଣମାନେ ଜାଣିପାରିବେନି। ଯେତେବେଳେ ବଡ଼ ହେଇକି ନିଜେ ମା' ବାପା ହେବେ, ସେତେବେଳେ ବୁଝିପାରିବେ ଯେ ଆପଣମାନେ କ'ଣ ଭୁଲ କରୁଛ ୟଙ୍ଗ ଟାଇମ୍ରେ। Thank you.
Okay, ମୁଁ ଶଶାଙ୍କ କୁମାର ନାୟକ ଆଉ ପରୀର କେକ୍ର ରାଇଟର ଆଉ ଡିରେକ୍ଟର।
କ'ଣ କହିବେ, ଫିଲ୍ମଟି କେତେ ଟାଇପ୍ର, ଦର୍ଶକଙ୍କ ମନକୁ ଛୁଇଁବ ଫିଲ୍ମ?
ଏଇଟା ଗୋଟେ ସର୍ଟ ମୁଭି ଆମେ ବନେଇଛୁ, ଯେଉଁଟାକି ଗୋଟେ ସୋସିଆଲ ମେସେଜ ଆମେ ଦେଉଛୁ। ଓକେ, ଆମ ସୋସିଆଲ ମେସେଜ ସହିତ ଆମେ କ'ଣ କରୁଛୁ ନା ଭଲ ଭଲ ଆର୍ଟିଷ୍ଟ ନେଇଛୁ, କାହାଣୀ ଭଲ ରଖିଛୁ। ଆଉ କାହାଣୀଟି ଆଜିର ଯେଉଁ ଯୁବପିଢ଼ି, ଯୁବ ସମାଜଙ୍କର ମୋବାଇଲର ମିସୟୁଜ୍ ରହୁଛି କି ଆମେ ଆଗରୁ ମୋବାଇଲ ଗୋଟେ କଥା ହେବାର ମାଧ୍ୟମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଏଇଟା କଥା ହେବାର ମାଧ୍ୟମଠୁ ଅଧିକ ରିଲ୍ସ କରିବା, ଫଟୋ ଉଠେଇବା, ନିଜକୁ ସୋସିଆଲ ମିଡ଼ିଆରେ କେମିତି ପ୍ରମୋଟ୍ କରିବା, ଏସବୁର ଏତେ ମାଧ୍ୟମ ବଢ଼ିଯାଇଛି, ବେଳେବେଳେ ଗୋଟେ ପିଲା ଭଲ ରାସ୍ତାରୁ ବି ଅଲଗା ରାସ୍ତାକୁ ବି ପଳାଉଛି କିମ୍ବା ଘଟଣା ଦୁର୍ଘଟଣା ତା ସହିତ ଘଟିଯାଉଛି। ତା ଉପରେ ଆଧାରିତ।
ନାଁ ତ ବହୁତ ଅଛି, ପରୀର କେକ୍, ଏଇ ନାଁଟା କାହିଁକି ଚୁଜ୍ କଲେ?
ପରୀ ଆକ୍ଚୁଆଲି ଆମ କାହାଣୀରେ ଗୋଟେ ବାପା ଆଉ ଝିଅର ସମ୍ପର୍କର କଥା। ଜଣେ ବାପା ଯିଏକି ମଧ୍ୟବିତ୍ତ ପରିବାରର, ସେ ତାର ବହୁତ କଷ୍ଟମଷ୍ଟେ ଯେମିତି ତାର ଯେତିକି ସୋର୍ସେସ୍ ଅଛି ଇନକମ୍ କରୁଛନ୍ତି, ତା ଭିତରେ ବି ତାଙ୍କ ଝିଅକୁ ପରୀ ଭଳିଆ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ତା ନାଁ ବି ପରୀ ଦେଇଛନ୍ତି, କ୍ୟାରେକ୍ଟର ନାଁ ବି ଏଥିରେ ପରୀ ଅଛି। ତାଙ୍କରି ବାପାଙ୍କର ଆଉ ଝିଅର ସମ୍ପର୍କ ଉପରେ ଆଧାରିତ ବୋଲି ପରୀର କେକ୍ ଏଇଟା ଦିଆହେଇଛି।
ହଁ, ଫିଲ୍ମଟି କ'ଣ ବାର୍ତ୍ତା ଦେବ ଆମର ଦର୍ଶକ?
ଏଇ ଗୋଟେ ଇଏ ଯେଉଁ ଫିଲ୍ମ ଏମିତି ଅଛି, ଗୋଟେ ସୋସିଆଲ ଆୱାରନେସ୍ ଅଛି ଫିଲ୍ମଟି, ଯିଏକି ଆମେ ପିଲାମାନେ ଯିଏକି ବଡ଼ମାନଙ୍କୁ କେମିତି ଆମେ ଅଣ୍ଡର ଏଷ୍ଟିମେଟ୍ କରୁଛେ, ବଡ଼ମାନଙ୍କ କଥା ମାନିକି ଆମେ ଚଳିବା ଆଉ ବଡ଼ମାନଙ୍କ ଯେଉଁ ଉପଦେଶ ଦେଉଛନ୍ତି ତାକୁ ଆମେ ଠିକ୍ ବାଟରେ ଲଗେଇବା, ଏଇ ଉପରେ ଗୋଟେ ଫିଲ୍ମଟି ହେଇଛି, ଯାହା ଗୋଟେ ସର୍ଟ ଫିଲ୍ମ ନିଶ୍ଚିତ ମାନେ ମନକୁ ଛୁଇଁବ ବୋଲି।
ବଜେଟ୍ କେତେ ଥିଲା ବଜେଟ୍?
ଆଉ ଭଲ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଆମର।
ଏତେ ନାଁ ଥାଉ ପରୀର କେକ୍, ଏଇ ଟାଇପ୍ର ନାଁ ଦରକାର।
ନା, ଏଇ ଯେଉଁ ପରୀର କେକ୍ ଯିଏକି ଛୋଟ ପିଲାଙ୍କୁ ନେଇକି ଯେହେତୁ ହେଇଛି, ଏଇଥିପାଇଁ ଆମେ ଗୋଟେ ରଖିଛନ୍ତି ସେ ବିବାହୀ ଯିଏକି ପରୀର କେକ୍ ବୋଲି। ଯାହା ଭଲ ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି, ଏ ଯେଉଁ ଟିଲୁ ଭାଇ ଆଉ ଆମ ମମତା ଆପା ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ମନକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ଆଉ ସେଇ ମା ସୁନାଦେବୀଙ୍କୁ ଆଶୀର୍ବାଦ ରହୁ ଏ ଫିଲ୍ମ ପ୍ରତି, ନିଶ୍ଚିନ୍ତ ଭାବରେ ସେ ଆଗକୁ ଯାଉ। ଆଉ ବିବାହ ପୁଣି
ଆପଣଙ୍କୁ ଦର୍ଶକ କଣ ଦେଖିପାରିବେ କି ଫିଲ୍ମରେ? ଆପଣଙ୍କୁ ଦେଖିବାକୁ ମିଳିବ କି ନଜର?
ନା, ମୋତେ ନାଇଁ ନାଇଁ ନା, ମୁଁ ଆ ଦେହରେ କିଛି ଇଏ ନାହିଁ, କିନ୍ତୁ ମୋର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଅଛି।
ହଁ, ଆପଣ।
ଯେହେତୁ ବିବାହ କରିଛି, ନିଶ୍ଚିନ୍ତ ଭାବରେ ସେଇଟା ଆଗକୁ ଯିବ। ଆମର ବି ଆଶୀର୍ବାଦ ଅଛି, ଆମେ ସବୁବେଳେ ତାକୁ ଆଗକୁ ଉଠିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।